ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି, ଯାହାକି ସମସ୍ତ ଲୋକ ଜାଣିବା ନିହାତି ଦରକାର, ଯାହାକି ବାତ୍ୟା ଫନି ପ୍ରଭାବିତ କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ୍ ଘୋଷଣା। ତା ବି ଯାହା ବି କ୍ଷତି ହେଇଛୁ, ବିଭିନ୍ନ କ୍ଷତି ପାଇଁ ବିଭିନ୍ନ ଟଙ୍କାର କ୍ଷତିପୂରଣ ଆପଣଙ୍କୁ ନିହାତି ଭାବେ ମିଳିବ। ତ ଆପଣମାନେ ଏ ଟଙ୍କା କିପରି ପାଇବେ, କେଉଁ ଲୋକମାନଙ୍କୁ କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟା ଫନି ପ୍ରଭାବରେ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ପୁରୀର ଗମ୍ଭୀର ଭାବରେ ପ୍ରଭାବିତ ଅଞ୍ଚଳ ଏବଂ ଖୋର୍ଦ୍ଧାର କିଛି ଅଂଶ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଆସୁଥିବା ସମସ୍ତ ପରିବାରଙ୍କୁ 50 କିଲୋଗ୍ରାମ ଚାଉଳ ଏବଂ 2000 ଟଙ୍କା ଏବଂ ପଲିଥିନ୍ ମିଳିବ। ଖୋର୍ଦ୍ଧା ଜିଲ୍ଲାର ଆଂଶିକ ରୂପରେ ପ୍ରଭାବିତ କ୍ଷେତ୍ରରେ NFS ଅନ୍ତର୍ଗତ ପରିବାରଙ୍କୁ ଏକ ମାସର ଅତିରିକ୍ତ ଚାଉଳ ଓ ତା ସହିତ 1000 ଟଙ୍କା ଏବଂ ପଲିଥିନ୍ ମିଳିବ। ଏହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପରି ମଧ୍ୟମ ପରି ପ୍ରଭାବିତ ଜିଲ୍ଲାରେ ପ୍ରଭାବିତ ପରିବାରଙ୍କୁ ଏକ ମାସର ଅତିରିକ୍ତ ଚାଉଳ ଏବଂ 500 ଟଙ୍କା ମିଳିବ। ସମସ୍ତ ପ୍ରଭାବିତ ଜିଲ୍ଲାରେ ଲୋକମାନଙ୍କୁ ଆଶ୍ୱସ୍ତି କୋଡ଼ ଅନୁଯାୟୀ ଏକ ମାସର ଅତିରିକ୍ତ ପେନ୍ସନ୍ ଏବଂ ଗୃହ ନିର୍ମାଣ ସହାୟତା ପ୍ରାପ୍ତ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ଗୃହ ପାଇଁ 95,100 ଟଙ୍କା, ଆଂଶିକ ରୂପରେ କ୍ଷତିଗ୍ରସ୍ତ ଘର ପାଇଁ 5200 ଟଙ୍କା ଏବଂ ସାମାନ୍ୟ କ୍ଷତିଗ୍ରସ୍ତ ଗୃହ ପାଇଁ 3200 ଟଙ୍କା କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ଆବାସକୁ ଆବାସ ଯୋଜନା ଅନୁଯାୟୀ ପୁନର୍ଗଠିତ କରାଯିବ ଏବଂ କୃଷି ଏବଂ ଫସଲ, ପଶୁ ସମ୍ପଦ, ମତ୍ସ୍ୟ ପାଳନର କ୍ଷତିଗ୍ରସ୍ତ ଲୋକମାନଙ୍କର କ୍ଷତି ଆକଳନ କରାଯିବ, ସେହି ଅନୁସାରେ କ୍ଷତିପୂରଣ କରାଯିବ। ଯାହାକି ଗୋଟେ ଭଲ ଘୋଷଣା ରହିଛି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବହୁତ ଭଲ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା ରଖିଛନ୍ତି ଆଉ ସମସ୍ତଙ୍କର କ୍ଷତିପୂରଣ ନିହାତି ଭାବେ ମିଳିବ। ଏଇ କ୍ଷତିପୂରଣ ଆପଣମାନେ କିପରି ପାଇବେ, ଏଇ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓ ଆସିଯିବ, ସେଇ ଭିଡ଼ିଓକୁ ଆପଣମାନେ ନିହାତି ଭାବେ ଦେଖିନେବେ। ସେଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି କିପରି ଆପଣମାନେ କ୍ଷତିପୂରଣ ପାଇବେ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବା ନିହାତି ଦରକାର। Thank you for watching this video. Jay Jagannath, Jay Hind, Vande Mataram. Thank you.